ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଖାସ୍ ଆପଣମାନଙ୍କ ପାଇଁ ରାମାୟଣ ପୃଷ୍ଠଭୂମିର ଗୋଟିଏ ସୁନ୍ଦର ପ୍ରସଙ୍ଗ ଚୟନ କରିଛୁ। କ'ଣ ଆଜ୍ଞା? ହନୁମାନଙ୍କ କଥା ହଁ, ହନୁମାନ କ'ଣ ସତରେ ଚିରଞ୍ଜୀବୀ? ହନୁମାନଙ୍କ କଥା କିଏ ନ ଜାଣିଛି କହିଲେ ଆଜ୍ଞା? କଳିଯୁଗରେ ପୁରା ହନୁମାନ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ପୁରାଣ କହନ୍ତି ତ୍ରେତୟା ଯୁଗରେ ବୀର ବଜରଙ୍ଗ ବଲି ହନୁମନ୍ତ ମହାରାଜ ଯିଏ ହେଉଛନ୍ତି ରାମଙ୍କର ପରମ ଭକ୍ତ, ସେ ହେଉଛନ୍ତି ଚିରଞ୍ଜୀବୀ, ଅର୍ଥ ଚିର ଅମର। ପ୍ରତ୍ୟେକ ଯୁଗରେ ହନୁମାନ ବଞ୍ଚିଛନ୍ତି। ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, କଳିରେ ମଧ୍ୟ ହନୁମାନ ଅଛନ୍ତି। କିନ୍ତୁ ମର୍ତ୍ତ୍ୟପୃଷ୍ଠର ନିୟମ କ'ଣ? ସଂସାରର ସୃଷ୍ଟିଚକ୍ରର ନିୟମ କ'ଣ? ରକ୍ତ ମାଂସଧାରୀ ଯେକୌଣସି ଜୀବ ଏ ଧରାପୃଷ୍ଠରେ ଜନ୍ମ ହେବ, ନିର୍ଦ୍ଦିଷ୍ଟ ଆୟୁସୀମା ଅତିକ୍ରମ କଲା ପରେ ଏ ଧରାଧାମ ପରିତ୍ୟାଗ କରିବ, ମୃତ୍ୟୁ ଅବସମ୍ଭାବୀ। ଭଗବତ ଗୀତାର ସେ ଶ୍ଲୋକଟା ଆପଣମାନେ ଜାଣିନାହାନ୍ତି କ'ଣ? ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ପରିହାର୍ଯ୍ୟାର୍ଥେ ନ ତ୍ୱಂ ଶୋଚିତ ମହର୍ଷି। ଯଦି ଏକଥା ଠିକ୍, ତାହେଲେ ମା ଅଞ୍ଜନାଙ୍କ ଗର୍ଭରୁ ଜନ୍ମ ହେଇଥିଲେ ଯେଉଁ ହନୁମନ୍ତ ମହାରାଜ, ରକ୍ତ ମାଂସର ଶରୀର, ସେ ପୁଣି ଚିରଞ୍ଜୀବୀ ହେଲେ କେମିତି? ଏ ସୃଷ୍ଟି ଚକ୍ରର ନିୟମକୁ ଉଲ୍ଲଙ୍ଘନ କରି ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, କଳିରେ ମଧ୍ୟ ଅଛନ୍ତି। ଆଉ ହଁ, ଯଦି କଳିରେ ହନୁମାନ ଅଛନ୍ତି, ତାହେଲେ ଆଉ ଇଏ ହନୁମାନଙ୍କର ପଥର ମୂର୍ତ୍ତି ଗୁଡ଼ାକୁ କାହିଁକି ଆମେ ପୂଜା କରୁଛନ୍ତି ବା? ସତରେ ହନୁମାନ ଅଛନ୍ତି କଳିଯୁଗରେ? ସତରେ ହନୁମାନ ଚିରଞ୍ଜୀବୀ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ହନୁମାନ କ'ଣ ସତରେ ଚିରଞ୍ଜୀବୀ? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା, ଏ ଗଣ୍ଠିକୁ ଖୋଲିବା। ହନୁମାନଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ ଆଜ୍ଞା। ଯେଉଁ ଭକ୍ତମାନେ ହନୁମାନ ଉପାସକ, ହନୁମାନ ଚାଳିଶା ପାଠ କରନ୍ତି ନା, ସେମାନଙ୍କର ଜୀବନ ଧନ୍ୟ। ହଁ, ହନୁମାନ ଉପାସକମାନେ ଜୀବନରେ କେବେ ଦୁଃଖ ଶୋକର ସମ୍ମୁଖୀନ ହୁଅନ୍ତିନି। ହନୁମାନଙ୍କର କୃପା ଲାଭ କଲେ ସମସ୍ତ ଦୁଃଖ ଦୂର ହେଇଥାଏ। ଆମେ ଯଦି ଭଗବାନଙ୍କର ଉପାସନା କରିବା, ପ୍ରଭୁ ଆମକୁ ଚାରିଟା ଫଳ ଦେବେ। କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଚତୁର୍ବର୍ଗ ଫଳ ପ୍ରଦାୟକ ହେଉଛନ୍ତି ଭଗବାନ ରାମ ରଘୁନାଥ କି ଭଗବାନ ବିଷ୍ଣୁ ଚିନ୍ତାମଣି। କିନ୍ତୁ ଯଦି ଆମେ ହନୁମାନଙ୍କର ଉପାସନା କରିବା, ହନୁମାନ କେତେ ଫଳ ଦେବେ ଆଜ୍ଞା? ଦି ଗୁଣା, ଅର୍ଥାତ୍ 8ଟା ଫଳ ଦେବେ। କ'ଣ ସେ 8ଟା ଫଳ? ଗୋଟାଏ ଶ୍ଲୋକ କହୁଛି, ଆୟୁର୍ବିଦ୍ୟା ଯଶୋଧୈର୍ଯ୍ୟ ନିର୍ଭୟତ୍ୱମ ଆରୋଗ୍ୟତାମ ସୁଦାଢ଼୍ୟ ବାକ୍ସ୍ପୃହନ୍ତଂ ଚ ହନୁମନ୍ତ ସ୍ମରଣାତ୍ ଲଭେତ୍। ଅର୍ଥ, ଆୟୁର୍ବିଦ୍ୟା ଯଶୋ ଧୈର୍ଯ୍ୟ ନିର୍ଭୟତ୍ୱ ଆରୋଗ୍ୟତା ସୁଦାଢ଼୍ୟ ବାକ୍ସ୍ପୃହତ ଏବଂ ଏ 8ଟା ଫଳକୁ ଦେଲାବାଲା ହେଉଛନ୍ତି ହନୁମାନ। ହନୁମାନଙ୍କ କଥା କ'ଣ କହିବେ ଆଜ୍ଞା ଆପଣମାନଙ୍କ ନିକଟରେ? ଆଉ ଏଇ ହନୁମାନ ଯୁଗେ ଯୁଗେ ଅମର ଆଜ୍ଞା। ହଁ, ସତ୍ୟ ଯୁଗରେ ଥିଲେ ସ୍ୱୟଂ ଶିବଶଙ୍କର ଭଗବାନ। ବିଗତ ଅଧ୍ୟାୟରେ ଆମେ ଏ ସମ୍ପର୍କରେ ଆଲୋଚନା କରିଛୁ। ଶଙ୍କର ଭଗବାନ ଆସିଥିଲେ ହନୁମାନ ହେଇ ଏବଂ ତାଙ୍କର ଲାଙ୍ଗୁଡ଼ ହେଇଥିଲେ ମା ପାର୍ବତୀ। ଆଉ ତ୍ରେତୟାରେ ନିଜେ ସ୍ୱୟଂ ହନୁମନ୍ତ ମହାରାଜ ପ୍ରଭୁ ହେଲେ ରାମ। ରାମଙ୍କ ଠାରୁ ରାମ ଭକ୍ତ ବଡ଼, ଏ କଥା ଆମ ଶାସ୍ତ୍ର ପୁରାଣ ଅନେକ ସ୍ଥାନରେ ପ୍ରମାଣ କରିଛି। ରାମ ତେ ଅଧିକ ରାମ କର ଦାସା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଅଷ୍ଟ ସିଦ୍ଧି ନବ ନିଧି କେ ଦାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଷ୍ଟସିଦ୍ଧି ଏବଂ ନବନିଧିର ଦାତା ହେଉଛନ୍ତି ହନୁମନ୍ତ ମହାରାଜ। ସତ୍ୟ ଗଲା, ତ୍ରେତୟାରେ ହେଲେ ହନୁମାନ। ପ୍ରଭୁ ରାମଚନ୍ଦ୍ରଙ୍କର କାର୍ଯ୍ୟ କରିବା ପାଇଁ ଆସିଥିଲେ ଧରାଧାମକୁ। ହନୁମାନ ଚାଳିଶା କ'ଣ କୁହନ୍ତି? ବିଦ୍ୟାବାନ ଗୁଣୀ ଅତି ଚାତୁର,
ଶ୍ରୀରାମ ଜୟ
କରିବେ ଆତୁର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ହନୁମାନ ଚାଳିଶା ଆପଣମାନେ ତ ପଢ଼ୁଛନ୍ତି, ଏସବୁ କଥା ଜାଣିଛନ୍ତି, କହିବା ବାହୁଲ୍ୟ ହେବ। ଆସିଲା ଦ୍ୱାପର। ଦ୍ୱାପରରେ ହନୁମାନ ବଞ୍ଚିଥିଲେ। କେମିତି ବା? ସୁନ୍ଦର ପୁରାଣ ପୃଷ୍ଠାର ରୋଚକ କଥା। ଯଦୁଗୃହ ଦହନରୁ ଉଦ୍ଧାର ପାଇ ପାଣ୍ଡବମାନେ ଘଞ୍ଚ ଜଙ୍ଗଲରେ ଆତ୍ମଗୋପନ କରିଛନ୍ତି। ସେଦିନ ଘଞ୍ଚ ଜଙ୍ଗଲ ଭିତରେ ଦ୍ରୌପଦୀ ମହାରାଣୀ ବୁଲୁଛନ୍ତି ପୁଷ୍ପ ଚୟନ କରିବା ପାଇଁ। ହଠାତ୍ ପବନର ଗତିରେ ଉଡ଼ି ଉଡ଼ି ଗୋଟିଏ ସୁଗନ୍ଧିତ ପୁଷ୍ପଟି ଆସି ଦ୍ରୌପଦୀ ମହାରାଣୀଙ୍କ ସମ୍ମୁଖରେ ପଡ଼ିଗଲା। ଆଉ ଇଏ ସୁଗନ୍ଧିତ ପୁଷ୍ପର ଗନ୍ଧରେ, ବାସନାରେ ଚତୁର୍ଦିଗ ଏମିତି ମହକି ଉଠିଲା, ଦ୍ରୌପଦୀ ମହାରାଣୀ ବିସ୍ମୟାଭିଭୂତ ହେଇ ପଡ଼ିଲେ। ଆରେ, ଇଏ ଏମିତିକା ଫୁଲ ଯାର ଗନ୍ଧ ବାସନାରେ ଇଏ ଚତୁର୍ଦିଗ ମହକି ଯାଉଛି, କୋଉଠି ଆସିଲା ଇଏ ଫୁଲ? ଏ ଫୁଲ ନାଁ କ'ଣ ଆଜ୍ଞା? ସୁଗନ୍ଧିକା ପୁଷ୍ପ। ହଁ, ଇଏ ଫୁଲ ଉଡ଼ି ଉଡ଼ି ଆସି ଦ୍ରୌପଦୀଙ୍କ ଆଗରେ ଯେତେବେଳେ ପଡ଼ିଗଲା, ନାରୀମାନେ ତ ଟିକେ ପୁଷ୍ପ ପ୍ରିୟ ନା, ଦ୍ରୌପଦୀ ମହାରାଣୀ ଭୀମସେନକୁ ଡାକିଲେ, କହିଲେ ସ୍ୱାମୀ ସ୍ୱାମୀ ସ୍ୱାମୀ, ଶୁଣ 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 ନା। ଭୀମସେନ ଦୌଡ଼ିଗଲେ, କହିଲେ କ'ଣ ହେଲା କ'ଣ ହେଲା? ଦେଖିଲ ଦେଖିଲ, କେଡ଼େ ସୁନ୍ଦର ଫୁଲଟା, କେଡ଼େ ବାସନା ତାର, ଏ ପବନରେ ଉଡ଼ି ଉଡ଼ି ଆସିକି ମୋ ଆଗରେ ପଡ଼ିଗଲା। ସ୍ୱାମୀ, ଆଉ ଏଇ ଫୁଲରୁ କିଛି ଫୁଲ ଆଣି ମୋତେ ଦିଅନ୍ତନି। ଆଜ୍ଞା, ଭୀମ ସବୁବେଳେ ଦ୍ରୌପଦୀଙ୍କ କଥାକୁ ଅନେଇକି ବସିଥାନ୍ତି, କ'ଣ ଦ୍ରୌପଦୀ କେତେବେଳେ ନିର୍ଦ୍ଦେଶ ଦେବେ କରିବାକୁ, ଯେଉଁ କାର୍ଯ୍ୟ କଲେ ଦ୍ରୌପଦୀ ମହାରାଣୀ ଖୁସି ହେବେ, ଭୀମ ସେ କାମ କରିବା ପାଇଁ ସବୁବେଳେ ଆଗଭର ହେଇକି ଥାନ୍ତି। ଭୀମ କହିଲେ, ଏଇ କଥା, ଏଇ ଫୁଲ ଆଣିଦେବା ପାଇଁ କହୁଛ ନା? ହଁ। ଆହେ ପାଣ୍ଡବ ବୀର, ବିନତି ଘେନା କର, ଏହି ପୁଷ୍ପରେ ମୋର ମନ।
ଆହେ ପାଣ୍ଡବ ବୀର, ବିନତି ଘେନା କର, ଏହି ପୁଷ୍ପରେ ମୋର ମନ।
ଦେଖି ନାହିଁ ନୟନ ଏହି ଚାରୁ ସୁମନ।
ଦେଖି ନାହିଁ ନୟନ ଏହି ଚାରୁ ସୁମନ।
ଦେବ ଦୁର୍ଲଭ ଅଟେ ଜାଣ
ହେ ବୃକୋଦର, ହେ ବୃକୋଦର,
ମନ
ମୋ ହେଉଛି ଅଥୟ, ଲଭିବା ପାଇଁ ପୁଷ୍ପଚୟ।
ଦ୍ରୌପଦୀ ଯେତେବେଳେ ଏକଥା କହିଲେ, ସ୍ୱାମୀ, ଇଏ ଫୁଲକୁ ପାଇବା ପାଇଁ ମୋ ମନରେ ଭାରି ବ୍ୟାକୁଳତା ସୃଷ୍ଟି ହେଲାଣି, ଯାଅ ନା, ଇଏ ଗନ୍ଧ ଯୁଆଡ଼ୁ ଭାସି ଆସୁଛି ସେଇ ଦିଗରେ ଅନୁସନ୍ଧାନ କରି ଯାଅ, ଆଉ ଯେଉଁଠି ଏ ଫୁଲ ଫୁଟିଥିବ ଗୁଡ଼ାଏ ଖଣ୍ଡ ଫୁଲ ସଂଗ୍ରହ କରି ଆଣିବ। ଭୀମସେନ ଆଜ୍ଞା ଦ୍ରୌପଦୀଙ୍କର ମନରେ ଖୁସି ଆଣିବା ପାଇଁ ଏ ଗନ୍ଧ ଯେଉଁ ଦିଗରୁ ଭାସି ଆସୁଥିଲା ସେଇ ଦିଗକୁ ଅନୁସନ୍ଧାନ କରି କରି ଘଞ୍ଚ ଜଙ୍ଗଲ ପଥରେ ଅଗ୍ରସର ହେଲେ। ଆଜ୍ଞା ମାନେ, ଏ ସୁଗନ୍ଧିକା ପୁଷ୍ପ କେଉଁଠୁ ଫୁଟୁଥିଲା, କେଉଁଠି ତାର ଉତ୍ପତ୍ତି ସ୍ଥଳ, ଆଉ ଭୀମ ଯାଉଛନ୍ତି ସେ ଦିଗକୁ, ତାକୁ ପାଇବେ ନା ପାଇବେନି? ସୁନ୍ଦର କଥାଟିଏ କ'ଣ? କପାଳେଶ୍ୱର ବୋଲି ଯେ ନାମ ସରୋବର, ସୁଗନ୍ଧିକା ପୁଷ୍ପ ଫୁଟେ ତହିଁର ମଧ୍ୟର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅମଳାନ ପୁଷ୍ପ ସେହି ଅଟେ ଏ ଜଗତେ, ସୁଗନ୍ଧ ଦିଅଇ ପାଞ୍ଚ କ୍ରୋଶ ପରିଯନ୍ତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଇ ଦିବ୍ୟ ଅମ୍ଳାନ ପୁଷ୍ପ ସନ୍ଧାନରେ ଭୀମସେନ ଗଲେ, ଯେଉଁ ପୁଷ୍ପ କପାଳେଶ୍ୱର ନାମକ ଏକ ପୁଷ୍କରିଣୀରେ ଫୁଟିଥାଏ। ଭୀମସେନ ଚାଲିଛନ୍ତି ଜଙ୍ଗଲ ପଥରେ। କିଛି ବାଟ ଅତିକ୍ରମ କଲା ପରେ ଭୀମଙ୍କର ଦୃଷ୍ଟି ଆକର୍ଷଣ କଲା ଏକ ଅଦ୍ଭୁତ ଦୃଶ୍ୟ। କ'ଣ ନା, ଯେଉଁ ବାଟ ଦେଇକି ଭୀମ ଯିବେ ସେଇ ରାସ୍ତାକୁ ଅବରୋଧ କରି ବସିଛନ୍ତି ଜଣେ ବୃଦ୍ଧ ବାନର। କ୍ଷୀଣ ଶରୀର, ଜରାଜୀର୍ଣ୍ଣ ଅବସ୍ଥା, ଲାଞ୍ଜଟାକୁ ଲମ୍ବେଇ ଦେଇଛନ୍ତି ରାସ୍ତା ଉପରକୁ। ଲୋହିତ ବର୍ଣ୍ଣ ହେଉଛି ତାଙ୍କର ଚକ୍ଷୁ ଦୁଇଟି। ଆଜ୍ଞା, ଇଏ ବାନର ଜଣକ କ'ଣ କରୁଛନ୍ତି? ପ୍ରଭୁ ଭଗବାନ ରାମଚନ୍ଦ୍ରଙ୍କର ସେଇ ଦିବ୍ୟ ନାମକୁ ଅହରହ ଜପ କରୁଛନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ହେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ମର୍ଯ୍ୟାଦା ପୁରୁଷଚନ୍ଦ୍ର ଭଗବାନ ରାମଙ୍କର ନାମକୁ ଜପ କରୁଛନ୍ତି ବସିକିରି ସେ ବୃଦ୍ଧ ବାନର। ଭୀମସେନ ଦେଖିଲେ, କହିଲେ ଆରେ କି ଆଶ୍ଚର୍ଯ୍ୟ କଥା, ଇଏ ଦ୍ୱାପର ଯୁଗ, ପୁଣି ଗୋଟାଏ ବୃଦ୍ଧ ବାନର ରାସ୍ତା ମଝିରେ ବସିଛି, ପୁଣି ରାମଙ୍କର ନାମକୁ ଜପ କରୁଛି। ହଉ ହଉ ହଉ। କିନ୍ତୁ କଥାଟା ଭୀମଙ୍କର ସହଜରେ ହଜମ ହେଲାନି ଆଜ୍ଞା। କାରଣ ଭୀମ ତ ଭାରି ଅହଙ୍କାରୀ ନା। କହିଲେ ମୋ ଭଳି ଜଣେ ପରାକ୍ରମଶାଳୀ ମହାବୀର ତାର ରାସ୍ତାକୁ ଅବରୋଧ କରିଛି ଗୋଟେ ବାନର, କଥାଟା ହଜମ ହେଲାନି। ହଁ, ମୁହଁ ଝିଞ୍ଜାଡ଼ିକି ଭୀମସେନ କହିଲେ, ଏ ବାନର, ଆରେ ଉଠ ଉଠ ଉଠ, ଆରେ ରାସ୍ତା ଛାଡ଼, ଆରେ ମୋତେ ଯିବାକୁ ଦେ ଆଗକୁ, କାହିଁ ଗୋଟେ ରାସ୍ତା ଉପରେ ବସିକି ମୋ ରାସ୍ତାକୁ ଅବରୋଧ କରିଛୁ? ତଥାପି ନୀରବ ନିସ୍ତବ୍ଧ ଭାବରେ ବସିଛନ୍ତି ହନୁମନ୍ତ ମହାରାଜ, ଯାହାକୁ ବୃଦ୍ଧ ବାନର ବୋଲି ଭାବୁଛନ୍ତି ଭୀମସେନ। ସେ ଆଉ କେହି ନୁହନ୍ତି ଆଜ୍ଞା, ତ୍ରେତୟା ଯୁଗର ଚିରଞ୍ଜୀବୀ ହନୁମାନ ବସିଛନ୍ତି ଭୀମଙ୍କୁ ପରୀକ୍ଷା କରିବା ପାଇଁ। ରାମଙ୍କ ନାମ ନେଉଛନ୍ତି। ବାରମ୍ବାର ଯେତେବେଳେ କଟୁକ୍ତି ପ୍ରୟୋଗ କଲେ ଭୀମ, ହନୁମାନ ଏମିତି ଟିକେ ତେଢ଼େଇକି ଅନେଇଲେ, କହିଲେ ହେ ଯୁବକ, ତୁମର ସୁଢାମ ସୁଢଳ ଚେହେରାରୁ ମୁଁ ଜାଣିପାରୁଛି ତମେ କେହି ଜଣେ କ୍ଷତ୍ରିୟ ସନ୍ତାନ ଏବଂ ମହାବଳୀ ମହାପରାକ୍ରମଶାଳୀ ଯୋଦ୍ଧା ନିଶ୍ଚିତ। ଠିକ ଅଛି, ତମ ନିକଟରେ କ'ଣ ସାମାନ୍ୟତମ ଦୟା ଭାବ ନାହିଁ? ଏମିତି ଗୋଟେ କୁତ୍ସିତ କଦାକର ବାକ୍ୟ ପ୍ରୟୋଗ କରି ମୋତେ ଏମିତି କାହିଁକି ନିନ୍ଦିତ କରୁଛ? ମୁଁ ତୁମର କ'ଣ କ୍ଷତି କରିଛି? ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ଧର୍ମର ମହିମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ଜୀବ ପ୍ରତି ଦୟାଭାବ ଯାହାର ନାହିଁ, ସଂସାରରେ ତାକୁ ଚଣ୍ଡାଳ ବୋଲି କହନ୍ତି। ହନୁମାନ କହୁଛନ୍ତି ଭୀମଙ୍କୁ, ଏ ଯୁବକ, ତମର ହୃଦୟରେ କ'ଣ ଟିକେ ଦୟା ନାହିଁ, ଧର୍ମ ଭାବନା ନାହିଁ? କାହିଁକି ଏମିତି କଟୁକ୍ତି କରୁଛ? ଭୀମସେନ କହିଲେ କ'ଣ ହେଲା, ଗୋଟାଏ ମାଙ୍କଡ଼ଟା କ'ଣ ମୋତେ ହିତ ଉପଦେଶ ଶୁଣେଇଲାଣି? ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ଏ ବାନର, ହଁ, କ'ଣ ଗୋଟାଏ ଉପଦେଶ ଦେଉଛୁ ମୋତେ? ଆରେ ବାଟରୁ ଉଠିବୁ ନା ଦେଖିବୁ? ହନୁମାନ କହିଲେ, ହଁ ଠିକ ଅଛି, ଯଦି ବଳ ପ୍ରୟୋଗ କରି ଯିବାକୁ ଚାହୁଁଛ ତାହେଲେ ଯାଅ ନା, ମୋତେ ଡେଇଁକିରି ଚାଲିଯାଉନା। ଭୀମସେନ କହିଲେ, ରେ ନିର୍ବୋଧ ବାନର, ଆରେ ଦେଖିବୁ ଦେଖିବୁ ଏଇନା, ହେଁ ଭାବୁଛୁ ତୁ ମୋ ପାଖରେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ମୁଁ ତୋତେ ଡେଇଁକିରି ଯାଇପାରିବିନି? ଆରେ ହେ ଶୁଣ, ମହାବଳୀ ହନୁମାନ ତ୍ରେତୟା ଯୁଗରେ ଯେମିତି ସମୁଦ୍ରକୁ ଗୋଟାଏ ଲମ୍ଫରେ ଡେଇଁଥିଲା, ମୋ ପାଖରେ ସେମିତି ମଧ୍ୟ ଶକ୍ତି ସାମର୍ଥ୍ୟ ଅଛି, ତୁ ଜାଣିନୁ। ମୁଁ ହେଉଛି କୁନ୍ତିପୁତ୍ର ଦ୍ୱିତୀୟ ପାଣ୍ଡବ ଭୀମ। ଯଦି ଇଚ୍ଛା କରିବି ହନୁମାନ ଭଳିଆ ତୋତେ ଡେଇଁକିରି ମଧ୍ୟ ମୁଁ ସେପଟକୁ ଯାଇପାରିବି। ହନୁମାନ ଏଥର ଟିକେ ହସିଲେ, କହିଲେ କ'ଣ ହେଲା କ'ଣ ହେଲା, ତମେ ଭୀମ ନା? ହଁ, ମୁଁ ଭୀମସେନ, ଦ୍ୱିତୀୟ ପାଣ୍ଡବ, କୁନ୍ତିଙ୍କ ପୁତ୍ର। ଆଚ୍ଛା ଆଚ୍ଛା, ଆଉ ତମେ ହନୁମାନଙ୍କୁ ଜାଣିଛ? ଓ, ତମେ ହନୁମାନଙ୍କୁ ଜାଣିନା? ଭୀମ କହୁଛନ୍ତି ହନୁମାନଙ୍କୁ। ନା ନାଇଁ ମ, କିଏ ସେ କହୁନା ଟିକେ ତାଙ୍କ କଥା। ତାହେଲେ ଶୁଣ, ହନୁମାନଙ୍କର ଗୋଟେ ଶ୍ଲୋକ କହୁଛି ଆଜ୍ଞା। ଓଁ ହନୁମାନ ଅଞ୍ଜନା ସୁନୁ ବାୟୁପୁତ୍ର ମହାବଳୀ ରାମଦୂତ ଫାଲ୍ଗୁନି ସଖା ପିଙ୍ଗାକ୍ଷ ମିତ ବିକ୍ରମ ଉଦଧିକ୍ରମଣଶ୍ଚୈବ ସୀତା ଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତାଶ୍ଚ ଦଶଗ୍ରୀବ ସ୍ୱଦର୍ପହା। ହନୁମାନ ବଲ ବଲ କି ଏମିତି ଅନେଇଛନ୍ତି, କ'ଣ କ'ଣ କହିଲ? ହନୁମାନ ଅଞ୍ଜନା ସୁନୁ, ସୁନୁ ବୋଇଲେ ବେଟା। ହଁ, ସେ ହନୁମାନ ହେଉଛନ୍ତି ଅଞ୍ଜନାଙ୍କ ପୁଅ ଆଉ ପବନଙ୍କ ପୁଅ, ଆଉ ମୁଁ ବି ସେଇ ପବନଙ୍କ ପୁଅ, ମୋ ବଡ଼ ଭାଇ ହନୁମାନ। ଯେତେବେଳେ ଭୀମସେନ ଏକଥା କହିଦେଲେ, ହନୁମାନ କହିଲେ, ଏ ଭୀମସେନ, ଆରେ ମୋ ଲାଞ୍ଜଟାକୁ ଆଡ଼େଇ ଦେଇକି ଯାଉନା, ଏଡ଼େ ବଡ଼ ମହାବଳୀ ତମେ। ଯେତେବେଳେ ଭୀମସେନ ଲାଞ୍ଜକୁ ଟିକେ ଟେକିବା ପାଇଁ ଯାଆନ୍ତି ନା, ଘୃଣା କରିକି ପ୍ରଥମେ ବାଁ ହାତରେ ଟେକିଲେ, ତାପରେ ଦୁଇ ହାତ ଲଗେଇକି ଟେକିଲେ। ଟେକିବା ତ ଦୂରର କଥା, ଲେଶ ମାତ୍ର ହଲେଇ ପାରିଲେନି। ହାତ ଯୋଡ଼ି ଦେଲେ ଭୀମସେନ, କହିଲେ, ହେ ମହାତ୍ମା, କୁହନା ତମେ କିଏ? ହନୁମାନ ନିଜର ସ୍ୱରୂପକୁ ପ୍ରକାଶ କରିଥିଲେ ସେଦିନ ଦ୍ୱାପର ଯୁଗରେ ଭୀମସେନଙ୍କ ନିକଟରେ। ସୁତରାଂ ଦ୍ୱାପର ଯୁଗରେ ବି ହନୁମାନ ଚିରଞ୍ଜୀବୀ ଅମର ହେଇକି ଥିଲେ। କଳିଯୁଗରେ ହନୁମାନ ଅଛନ୍ତି। ପ୍ରମାଣ ଆପଣମାନଙ୍କର ଜଗନ୍ନାଥ ସଂସ୍କୃତି। ବରୁଣ ରାଜା ଯେତେବେଳେ ପଳେଇ ଆସନ୍ତି ସମୁଦ୍ର ଲଙ୍ଘନ କରିକି ବଡ଼ ଦେଉଳ ସମ୍ମୁଖକୁ, ସମସ୍ତ ଭକ୍ତମାନେ ଟିକେ ଅତିଷ୍ଠ ହୁଅନ୍ତି, କଷ୍ଟ ପାଆନ୍ତି। ତେଣୁ ପ୍ରଭୁ ଭଗବାନ ଜଗନ୍ନାଥ ହନୁମାନଙ୍କୁ ସ୍ମରଣ କଲେ, କହିଲେ ହନୁମାନ, ତମର ଦାୟିତ୍ୱ ହେଲା ଚକ୍ରତୀର୍ଥ ରୋଡ଼ରେ ତମେ ସମୁଦ୍ର ବେଳାଭୂମିରେ ବରୁଣ ରାଜାଙ୍କୁ ଅଟକେଇବ। ବରୁଣ ରାଜା ଯେମିତି ସମୁଦ୍ର ଲଙ୍ଘନ କରି ଆଉ ସ୍ଥଳଭାଗକୁ ନ ଆସନ୍ତି। ଆଜ୍ଞାମାନେ ଯେବେ ଶ୍ରୀକ୍ଷେତ୍ର ଧାମକୁ ଯିବେ, ଚକ୍ରତୀର୍ଥରେ ଦେଖିବେ ହନୁମାନ ଛିଡ଼ା ହେଇଛନ୍ତି ଜଗିକିରି, ବେଡ଼ି ପଡ଼ିଛି ତାଙ୍କ ହାତ ଗୋଡ଼ରେ, ତାଙ୍କୁ କୁହାଯାଏ ବେଡ଼ି ହନୁମାନ। ସମୁଦ୍ରକୁ ଜଗିଛନ୍ତି। ସୁତରାଂ କଳିଯୁଗରେ ବି ହନୁମାନ ବଞ୍ଚିଛନ୍ତି। ଆଉ ଗୋଟାଏ କଥା ଆପଣମାନଙ୍କୁ କହୁଛି, ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣର କଥା। ଲକ୍ଷ୍ମୀ ହେଉଛନ୍ତି 52 କୋଟି ଭଣ୍ଡାରର ମାଲିକାଣୀ। ପ୍ରତ୍ୟେକ ଗୁରୁବାର ଦିନ ନଗର ଭ୍ରମଣରେ ଯାଆନ୍ତି। ଏ ଭଣ୍ଡାର ଜଗିବା ପାଇଁ ହନୁମାନଙ୍କୁ ଦାୟିତ୍ୱ ଦେଲେ। ହନୁମାନ କହିଲେ, ମା, ଆଉ ମୁଁ ଭଣ୍ଡାର ଜଗିବି ଯେ, କିନ୍ତୁ ଗୁରୁବାର ଦିନ ଜଗିପାରିବିନି। କାହିଁକି ନା ଯଦି ଗୁରୁବାର ଦିନ ପ୍ରଭୁ ରାମଙ୍କର ଭଜନ କୀର୍ତ୍ତନ କେଉଁଠି ହେବ ନା, ମୁଁ ଚାଲିଯିବି ଆଜ୍ଞା। ଗୁରୁବାର ଯଦି କେଉଁଠି ରାମାୟଣ ପଢ଼ା ହେବ, ତୋ ଭଣ୍ଡାର ଚୋର ନେବ ମାଲୋ, ଇଏ ହନୁ ଚାଲିଯିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁତରାଂ ପ୍ରତ୍ୟେକ ଗୁରୁବାର ଦିନ ହନୁମନ୍ତ ମହାରାଜ ଚିରଞ୍ଜୀବୀ ଅମରତ୍ୱ ପ୍ରାପ୍ତ ହେଇଥିବାରୁ ଲକ୍ଷ୍ମୀ ଠାକୁରାଣୀଙ୍କର ଭଣ୍ଡାର ଜଗନ୍ତି। ଆଜ୍ଞା, ଇଏ ଚିରଞ୍ଜୀବୀ ଅମରତ୍ୱ ବର ହନୁମାନଙ୍କୁ କିଏ ଦେଇଥିଲେ କି? ମା ଜନକ ନନ୍ଦିନୀ ସୀତା ଠାକୁରାଣୀ ଦେଇଥିଲେ ହନୁମାନଙ୍କୁ ଏ ବର। ଏ ହନୁମାନ, ଯୁଗେ ଯୁଗେ ତୁମେ ଅମର ହେଇ ରହିବ। ଏବଂ ରାମଚନ୍ଦ୍ର ମଧ୍ୟ ଆଜ୍ଞା ଦେଇଥିଲେ, ହନୁମାନରେ ତମେ ଯୁଗେ ଯୁଗେ ଅମର ରହି ରାମ ନାମର ପ୍ରଚାର ପ୍ରସାର କରିବ। ଦର୍ଶକ ବନ୍ଧୁ, ଆମ ପୁରାଣର ଗଣ୍ଠିରେ ଗଣ୍ଠି ଥିଲା ହନୁମାନ କ'ଣ ସତରେ ଚିରଞ୍ଜୀବୀ? ହଁ ଆଜ୍ଞା, ସତରେ ହନୁମାନ ଚିରଞ୍ଜୀବୀ ହେଉଛନ୍ତି, ଚିର ଅମର, ପ୍ରତ୍ୟେକ ଯୁଗରେ ଅଛନ୍ତି। ଚାର ଯୁଗ ପ୍ରତାପ ତୁମାରା, ଏ ପରସିଦ୍ଧି ଜଗତ ଉଜିଆରା। ଆପଣମାନଙ୍କ ହନୁମାନ ଚାଳିଶା କୁହନ୍ତି। ଆଜି ଆମେ ଗଣ୍ଠିକୁ ତ ଖୋଲିଲୁ, ଏ ଚର୍ଚ୍ଚାରୁ ଶିଖିଲେ କ'ଣ? ସ୍ୱାମୀ ସ୍ତ୍ରୀର ଇଚ୍ଛା ପୂରଣ କରିବା ଉଚିତ। ହଁ ଆଜ୍ଞା, ପ୍ରତ୍ୟେକ ସ୍ୱାମୀ ବାବୁମାନେ ସ୍ତ୍ରୀମାନଙ୍କର ଇଚ୍ଛା ପୂରଣ କରନ୍ତିନି କି? କରନ୍ତୁ, ମନା ନାହିଁ, କିନ୍ତୁ ସ୍ତ୍ରୀର ସବୁ ଇଚ୍ଛାକୁ ପୂରଣ କରନ୍ତୁନି, ବିପଦରେ ପଡ଼ିବେ ଆଜ୍ଞା। ଆଉ କ'ଣ ଶିଖିଲେ? ବୃଦ୍ଧ ବ୍ୟକ୍ତିମାନଙ୍କ ପ୍ରତି ସହାନୁଭୂତି ପ୍ରଦାନ କରନ୍ତୁ, ଦୟା କରନ୍ତୁ, ସାହାଯ୍ୟ କରନ୍ତୁ, ଦେଖିବେ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଚିରଞ୍ଜୀବୀ ହନୁମାନ ପ୍ରତ୍ୟେକ ଯୁଗରେ ଜୀବିତ ଅଛନ୍ତି। ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, କଳିରେ ବି ଅଛନ୍ତି। ଆଜ୍ଞା, ଆଜି ଆଉ ସମୟ ସାଥ ଦେଉନି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।